ବାହାରେ ବର୍ଷା ଦେଖି ବୋଉ ବୋଉ ଡାକି ଘର ଭିତରକୁ ଚାଲିଯାଏ ଆଉ ବୋଉଙ୍କୁ କୁହେ, ବୋଉ, ଆଜି ବାହାରେ ବର୍ଷା ପାଗ ଦେଖି ପକୁଡ଼ି ଖାଇବା ପାଇଁ ଭାରି ଇଚ୍ଛା ହେଉଛି, ଟିକେ ପକୁଡ଼ି ବନାନ୍ତନି, ଆଜି ଟିକେ ପକୁଡ଼ି ଖାଆନ୍ତେ। ବୋଉଙ୍କର ଯଦି କିଛି ସାହାଯ୍ୟ ଛୋଟ ମୋଟ ଦରକାର ଥାଏ, କୁହନ୍ତି ସାହାଯ୍ୟ କରିବା ପାଇଁ। ତାପରେ ବୋଉ ଲାଗି ପଡ଼ନ୍ତି ତାଙ୍କର ହାତ ତିଆରି ପକୁଡ଼ି କରିବା ପାଇଁ। ଏକ ମହଲା ଘର, ଘର ଚାରିପାଖ ଆମର ପିଣ୍ଡା ଆଉ ତା ଭିତରେ ମଝି ବାହାର, ମଝି ବାହାର ଚାରିପଟ ପିଣ୍ଡା, ପାଞ୍ଚ ଭାଇ ଭଉଣୀଙ୍କର ମେଳି ଆମ ଘର। ବାସ୍, ଏ ବର୍ଷା ପାଗକୁ ମଝି ବାହାରେ ବର୍ଷା ହେଉଥାଏ ଆଉ ବୋଉ ପରସି ଦିଅନ୍ତି ଆମ ପାଞ୍ଚ ଭାଇ ଭଉଣୀକୁ ତାଙ୍କର ହାତ ତିଆରି ପକୁଡ଼ି ଆଉ ତା ସହିତ ମୁଢ଼ି। ବାସ୍, ବାପା, ବୋଉ, ପାଞ୍ଚ ଭାଇ ଭଉଣୀ ଭିତରେ ଆସର ଜମେ ପକୁଡ଼ି ଆଉ ଦେଶୀ ମୁଢ଼ିର। ମଝି ବାହାର ବର୍ଷା, ଚାରିପାଖ ପିଣ୍ଡାରେ ଆମେ ସବୁ ଏଇ ପକୁଡ଼ିର ମଜା ନେଉ। ସେ ଦିନ ଆଜି ମନେ ପଡ଼ିଗଲେ ଭାରି ଖୁସି ଲାଗେ। ସେ ଦିନ ତ ଆଜି ଆଉ ନାହିଁ। ସମୟ ବଦଳିଛି, ଦିନ ବଦଳିଛି ଆଉ ପରିସ୍ଥିତି ବି ବଦଳିଛି। ପରିଡ଼ା ଘର ନହେଲା ନାହିଁ, ଆଜି ଆସର ଜମିବ ମହାନ୍ତି ଘର। ବାପା, ବୋଉ ଆଉ ଆମ ପାଞ୍ଚ ଭାଇ ଭଉଣୀଙ୍କ ଭିତରେ ଆସର ନହେଲା ନାହିଁ, ମୋ ସ୍ୱାମୀ ଆଉ ପୁଅ ଝିଅଙ୍କ ସହ ଆଜି ଆସର ଜମିବ ବାଲକନିରେ। ତ ଚାଲନ୍ତୁ, ଆଜି ଏଇ ପକୁଡ଼ି ସହିତ ବନେଇବି ଗୋଟେ ଦହିର ଗୋଟେ ଚଟପଟା ବହୁତ ଟେଷ୍ଟି ଚଟଣି, ଯେଉଁଟାକି ପକୁଡ଼ି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ହଁ ଆଜ୍ଞା, ପକୁଡ଼ି ଖାଇବାକୁ ତ ଆମ ଘର ଭଲ ପାଆନ୍ତି, କିନ୍ତୁ ପକୁଡ଼ିଟା ଯଦି କ୍ରିସ୍ପି ଆଉ ମୁସମୁସିଆ ନ ହେଇଥିବ ନା, ଆମ ଘର ଖାଇବା ପାଇଁ କେହି ବି ଭଲ ପାଆନ୍ତିନି। ତ ଚାଲନ୍ତୁ, ଆଜି ଏ କ୍ରିସ୍ପି ଆଉ ମୁସମୁସିଆ ପକୁଡ଼ିଟା ବନେଇବା। ମୁଁ ୟୁଜ୍ କରିବି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ପରଫେକ୍ଟ ଭାଗ ମାପ। ଯଦି ଏଇଭଳିଆ ଠିକ୍ ହୁଏ ନା, ପକୁଡ଼ିଟା ବିଲକୁଲ ଟାଣିଆ ହେବନି, କ୍ରିସ୍ପି ମୁସମୁସିଆ ହେବ, ପାଟିରେ ପକାଇଲେ ବହୁତ ହି କୁରକୁରିଆ ଲାଗିବ ଆଉ କେବେ ବି ସଫ୍ଟ ହେବନି। ତ ଚାଲନ୍ତୁ, ଆଜି ପକୁଡ଼ିଟା ବନେଇବା ଷ୍ଟାର୍ଟ କରିବା। ପକୁଡ଼ିଟା ବନେଇବା ପାଇଁ ମୁଁ ପତଳା ପତଳା ପିଆଜକୁ କାଟିକି ପ୍ରଥମେ ରଖିନେଲି। ତାପରେ ମୁଁ ଏଠି ନେଲି ଗୋଟେ ଆମ୍ବ ଅଦା। ଆମ୍ବ ଅଦାକୁ କିଛି ଅଳ୍ପ 1 ଇଞ୍ଚ ପାଖାପାଖି ଆମ୍ବ ଅଦାକୁ ତାର ଚୋପା ଛଡ଼େଇ ପୁରା ଛୋଟ ଛୋଟ କାଟି ପକାଇଦେବା। ଆମ୍ବ ଅଦାଟା ଛୋଟ ଛୋଟ କାଟିକି ପକାଇଲେ ତାର ଯେଉଁ ଟେଷ୍ଟଟା ଆସେ, ପାଟିରେ ଯେଉଁ ଲାଗେ, ସେଇଟା ଭାରି ସ୍ୱାଦିଷ୍ଟ ଲାଗେ। ତ ସେଥିପାଇଁ ଆମ୍ବ ଅଦାଟାକୁ ଛୋଟ ଛୋଟ କରି କାଟି ଏଠି ପକାଇ ନେଲି। ପକାଇ ନେଲି ଧଣିଆ ପତ୍ର, ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ଭୁର୍ସୁଙ୍ଗ ପତ୍ର, ଧଣିଆ ପାଉଡ଼ର 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଆଉ ନେଲି ଏଠି କିଛି ଅଳ୍ପ ହଳଦୀ। ହଳଦୀଟା ପକୁଡ଼ିର ରଙ୍ଗଟା ବହୁତ ସୁନ୍ଦର ଆସିବ। ତା ସହିତ 1 ଚାମଚ କଞ୍ଚା ଜିରା ଆଉ ଆବଶ୍ୟକ ମୁତାବକ ଲୁଣ। ଏସବୁ ଜିନିଷକୁ ନେଇକି ତାକୁ ଭଲ ଭାବେ ଗୋଳେଇ ଦେଲି। ଏଇଟାକୁ ଆମେ ପାଖାପାଖି 1 ମିନିଟ୍ ଭଲ ଭାବେ ଗୋଳେଇବା, ଯେତେ ପର୍ଯ୍ୟନ୍ତ କି ପିଆଜଟା ତା ଦେହରୁ ଟିକେ ପାଣି ନ ବାହାରିବ। ଆମେ ଆଜି ଯେଉଁ ପକୁଡ଼ିଟା ବନେଇବା, ସେଥିରେ 1 ଚାମଚ ବି ଆମେ ପାଣି ୟୁଜ୍ କରିବାନି। ଏଇ ପିଆଜ ଦେହରୁ ଯାହା ପାଣି ବାହାରିବ, ସେଇଥିରେ ଆମେ ଆମର ପକୁଡ଼ିଟା ବନେଇବା। ତ ଏଇଟା ଭଲ ଭାବେ ଗୋଳେଇ ଦେଲିଣି ଏବେ ମୁଁ, ତା ଦେହରୁ ପାଣି ବାହାରି ଆସିଲାଣି। ବାସ୍, ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିବି ପକୁଡ଼ି ଛାଣିବା ପାଇଁ। ମୁଁ ଏଠି ରିଫାଇଣ୍ଡ ତେଲ ନେଲି ପକୁଡ଼ିକୁ ଛାଣିବା ପାଇଁ। ତାକୁ ସିମ୍ରେ ବସେଇଦେବି ଯେତେ ପର୍ଯ୍ୟନ୍ତ ତେଲଟା ମୋର ଗରମ ହେଉଥିବ। ଏବେ ପକୁଡ଼ିର ଆଉ ଯାହା ଯାହା ଜିନିଷ ପଡ଼ିବ, ତାକୁ ଆମେ ଏବେ ପକାଇଦେବା। ତ ଏଇ ପକୁଡ଼ିରେ ମୁଁ ଏବେ ନେବି 4 ଚାମଚ ବେସନ, ବଡ଼ 4 ଚାମଚ ବେସନ। ତା ସହିତ ମୁଁ ପକାଇବି 2 ଚାମଚ ଚାଉଳର ଅଟା। ତାର ଭାଗ ମାପ 4 ଚାମଚ ବେସନକୁ 2 ଚାମଚ ଚାଉଳ ଅଟା। ତାପରେ ମୁଁ ଯେଉଁ ତେଲଟା ଗରମ କରିଥିଲି ପକୁଡ଼ି ଛାଣିବା ପାଇଁ, ସେ ଗରମ ତେଲରୁ ମୁଁ 1 ଚାମଚ ଦେଇଦେବି ଏଇ ଯେଉଁ ପକୁଡ଼ି ତିଆରି କରିବା ପାଇଁ ଆମେ ଯାହା ଯାହା ସବୁ ନେଇଛୁ ସେଥିରେ। ଏଇଟା ପକାଇଲେ ଖାସ୍ତା ଟାଇପ୍ର କାମ ଦେବ, ପକୁଡ଼ିଟା ଟାଣୁଆ ବିଲକୁଲ ହେବନି, କ୍ରିସ୍ପି ହେବ ଆଉ ପକୁଡ଼ିଟା ମୁସମୁସିଆ ହେବ। ତ ବାସ୍, ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସଟା ହେଲା ଚାଉଳ ଗୁଣ୍ଡ ଆଉ ଏଇ ହେଲା 1 ଚାମଚ ଗରମ ତେଲ। ଏସବୁ ପକାଇକି ଆମେ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ, ଯେହେତୁ ମୋ ତେଲଟା ଗରମ ହେଇନି ଭଲ ଭାବେ, ମୁଁ ତାକୁ ସିମ୍ରେ ଗରମ କରୁଛି। ଏଇ ସମୟରେ ଆମେ ତା'ର ଚଟଣିଟା ବନେଇ ନେବା। ଦହିର ଏଇ ଚଟଣିଟା ଯେଉଁ ଆଜି ମୁଁ ବନେଇବି, ପକୁଡ଼ି ସହିତ ତା'ର କମ୍ବିନେସନ୍ ପୁରା ପରଫେକ୍ଟ। ତ ଆମ୍ବ ଅଦା ଏଇଠି ମୁଁ ନେଇଗଲି 1 ଇଞ୍ଚ ପାଖାପାଖିର ଆମ୍ବ ଅଦା, ତାକୁ ଛୋଟ ଛୋଟ କାଟିକି ନେଇଗଲି ତା'ର ଚୋପା ଛଡ଼େଇକି। ତାପରେ ଗୋଟେ ଟମାଟୋକୁ ମୁଁ ବଡ଼ ବଡ଼ ସାଇଜ୍ର କାଟିକି ନେଇଗଲି ଗ୍ରାଇଣ୍ଡର ଜାର୍ରେ। ଆଉ କଞ୍ଚା ଲଙ୍କା ମୁଁ ଏଇଠି 3ଟା ନେଇଗଲି। ଆପଣ ଆପଣଙ୍କ ସ୍ୱାଦ ହିସାବରେ, ରାଗ କେତେ ପସନ୍ଦ କରନ୍ତି ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ସାଧାରଣ ଚଟଣିଟା ଟିକେ ରାଗ ହେଲେ ଭଲ ଲାଗେ। ଆଉ ଏଥିରେ ମୁଁ ନେଇଗଲି ପାଖାପାଖି ଗୋଟେ ହାତର ମୁଠା ମାପର ଧନିଆ ପତ୍ର, ଆଉ ନେଇଗଲି ପୁଦିନା ପତ୍ର, 1 ଚାମଚ ଜିରା ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ। ତାପରେ ମୁଁ ଏଇଠି ନେଲି ଦହି, ବଡ଼ ବଡ଼ ଚାମଚର 5 ଚାମଚ ପାଖାପାଖି ଦହି ନେଲି। ଆପଣଙ୍କର ଯଦି ଚଟଣି ଅଧିକ କ୍ୱାଣ୍ଟିଟିର ଆଉ ଟିକେ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏଠି 10 ଚାମଚ ପାଖାପାଖି ଦହି ବି ଦେଇପାରିବେ। ସେଇ ହିସାବରେ ଲୁଣଟାକୁ ଆଡ଼ଜଷ୍ଟ କରିବେ।
ତାପରେ ଆପଣଙ୍କର ଏଇଠି ଦହିର ଯେଉଁ ଚଟପଟା ଆମର ଚଟଣିଟା ବନିକି ରେଡ଼ି ହେଇଗଲା। ବାସ୍, ଏବେ ପକୁଡ଼ିଟାକୁ ଆମେ ଛାଣିବି। ତା ପୂର୍ବରୁ ମୁଁ ଯେଉଁ ଡଲାରେ ପକୁଡ଼ି ଛାଣିକି ରଖିବି, ସେଥିରେ କିଛି ଟିସୁ ପେପର୍ ଲଗେଇ ନେଲି, କାହିଁକିନା ପକୁଡ଼ିର ଯେଉଁ ଏକ୍ସଟ୍ରା ଅଏଲ୍ଟା ବାହାରିବ, ସେଟା ସେ ଟିସୁ ପେପର୍ ତାକୁ ସକ୍ କରିନେବ ଆଉ ପକୁଡ଼ି ଦେହରେ ବେଶୀ ତେଲ ଲାଗିକି ରହିବନି। ଆଉ ପକୁଡ଼ିଟା ଯେତେବେଳେ ଆମେ ଛାଣିବା, ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରହିବ। ଗ୍ୟାସ୍ର ଫ୍ଲେମ୍ ହାଇ ରହିଲେ ପକୁଡ଼ି ଆଉ ବେଶୀ ତେଲ ଟାଣିବନି। ଯେତିକି ଭାଗ ମାପରେ ପକୁଡ଼ି ତେଲ ଟାଣିବା କଥା ଟାଣିବ। ବେଳେବେଳେ ପକୁଡ଼ିଟା ଦେଖିବେ ବହୁତ ତେଲ ଟାଣି ନେଇଥାଏ, ତେଲିଆ ତେଲିଆ। ସେମିତି ବିଲକୁଲ ବି ହେବନି ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ପକୁଡ଼ିଟା ପୁରା ବାହାର କରିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରହିବ। ଏବେ ପକୁଡ଼ିଟା ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଗଲାଣି, ଦେଖାହେଉଛି ନା? ବାସ୍, ଏବେ ପକୁଡ଼ିଟା ଲାଲ ଲାଲ ହେଇଗଲାଣି, ଆମେ ପକୁଡ଼ିଟାକୁ ବାହାର କରିଦେବା। ବାସ୍, ଏଇ ଯେଉଁ ବର୍ଷା ପାଗକୁ ଏ ଗରମ ଗରମ ପକୁଡ଼ି ସହିତ ଦହିର ଚଟଣି, ଆପଣ ଆପଣଙ୍କ ଫ୍ୟାମିଲିଙ୍କୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଏଭଳିଆ ପକୁଡ଼ି ଆଉ ଦହିର ଚଟଣି ସର୍ଭ କରିଦିଅନ୍ତୁ। ଆପଣଙ୍କର ବହୁ ମୂଲ୍ୟ ସମୟ ତ ଦେଇ ମୋର ଭିଡ଼ିଓଟି ଦେଖି ସାରିଲେଣି। ଆପଣଙ୍କୁ ମୋର ଭିଡ଼ିଓଟି ଦେଖିକି କ'ଣ ଅନୁଭବ ହେଲା, ଗୋଟେ ଲାଇନ୍ ନହେଲା ନାହିଁ, ଗୋଟେ ୱାର୍ଡ଼ରେ ଲେଖି ନିଶ୍ଚିତ ଜଣେଇବେ। ଆଉ ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ମିଶିବା ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ଆଉ ନୂଆ ନୂଆ ଭିଡ଼ିଓ ସହ। ନମସ୍କାର।